ରାଜ୍ୟରେ ବଢୁଛି ଟେଷ୍ଟିଂ, ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ 4270 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କ୍ବାରେଣ୍ଟାଇନରୁ 2478, ଲୋକାଲକେସ୍ 1792 ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 876 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 374, ପୁରୀରୁ 287, ଜଗତସିଂହପୁରରୁ 188, ବରଗଡ଼ରୁ 183, ଯାଜପୁରରୁ 162, ବାଲେଶ୍ୱରରୁ 150, ଅନୁଗୁଳରୁ 147, ମୟୂରଭଞ୍ଜରୁ 131, ଝାରସୁଗୁଡ଼ାରୁ 121, ନୂଆପଡ଼ାରୁ 119 ଏବଂ ସମ୍ବଲପୁରରୁ 114 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନାରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 656ରେ ପହଞ୍ଚିଛି। 11 କରୋନା ସଂକ୍ରମିତଙ୍କ ସଂଖ୍ୟା ସେପଟେ 1,62,920କୁ ବୃଦ୍ଧି ପାଇଛି। ରାଜ୍ୟରେ ଟେଷ୍ଟିଂ ବଢୁଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ତାଳ ଦେଇ ବଢ଼ି ଚାଲିଛି। 24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ 4270 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କ୍ବାରେଣ୍ଟାଇନରୁ ଚିହ୍ନଟ ହୋଇଛନ୍ତି 2478 ଏବଂ ଲୋକାଲକେସ୍ରୁ ଚିହ୍ନଟ ହୋଇଛନ୍ତି 1792। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ରାଜ୍ୟରେ ବର୍ତ୍ତମାନ କରୋନାକୁ ନେଇ ସ୍ଥିତି ବିସ୍ଫୋରକ ସ୍ଥିତି ଦେଖାଦେଉଛି ଏବଂ ଯେତେ ବି ଚେଷ୍ଟା କରାଯାଉଛି ତା ସତ୍ତ୍ୱେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପୁରା ଅପଡେଟ୍ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କାରଣ ଦେଖିବେ, ଗତ 24 ଘଣ୍ଟା ମଧ୍ୟରେ ସର୍ବକାଳୀନ ରେକର୍ଡ ହେଇଛି, 4270 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସାରା ରାଜ୍ୟରୁ, 30ଟି ଜିଲ୍ଲାରୁ ଏବଂ ତା ସହିତ ରାଜ୍ୟ ବାହାରୁ ଆସିଥିବା ପାଖାପାଖି 262 ଜଣ ମଧ୍ୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ମୋଟ ଭାବରେ ଯଦି କହିବା, କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁମାନେ କି ଘରେ ରହିଥିଲେ ସେମାନଙ୍କ ମଧ୍ୟରୁ 2478 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଲୋକାଲକେସ୍, ବିଶେଷ କରି ଯେଉଁମାନେ ମୁଣ୍ଡ ବ୍ୟଥାର କାରଣ ପାଲଟୁଛନ୍ତି, 1792 ଲୋକାଲକେସ୍ ଚିହ୍ନଟ ହୋଇଛନ୍ତି। ତ ସେମିତିକି ପୂର୍ବରୁ ଦେଖିବେ, ଲଗାତାର ଭାବରେ ଖୋର୍ଦ୍ଧା ଜିଲ୍ଲା ସବୁଠାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ମଧ୍ୟ 876 ଖୋର୍ଦ୍ଧା ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି। ତା ପଛକୁ ରହିଛି କଟକ ଜିଲ୍ଲା, ଯେଉଁଠିକି 374 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାପରେ ପୁରୀ ଜିଲ୍ଲା ରହିଛି, 287 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଅନେକ ଜିଲ୍ଲା ଦେଖିବେ 100 ଉପରୁ ବର୍ତ୍ତମାନ ରହିଛି। ଜଗତସିଂହପୁର 188 ରହିଛି ଏବଂ ବରଗଡ଼ ରହିଛି 183, ବାଲେଶ୍ୱର 150, ଅନେକ ଜିଲ୍ଲା 100 ଉପରେ ମଧ୍ୟ ରହିଛନ୍ତି। ତ ଦେଖିବେ ଧୀରେ ଧୀରେ ଆକ୍ରାନ୍ତ ଗତ 24 ଘଣ୍ଟା ଭିତରେ ଯଦି ଆମେ କହିବା 50,000ରୁ ଉର୍ଦ୍ଧ୍ୱ ଟେଷ୍ଟିଂ କରାଯାଇଛି, ତା ଭିତରୁ ହିଁ ଏଇ 4270 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ବିଶେଷ କରି ଖୋର୍ଦ୍ଧା, କଟକ ଏବଂ ପୁରୀ ଏ ତିନୋଟି ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ ଅଧିକରୁ ଅଧିକ ବ୍ୟାପୁଛି, ଯେଉଁଠିକି ଖୋର୍ଦ୍ଧାରେ ବ୍ରେକ୍ ଲାଗୁନି। କାରଣ ଦେଖିବେ ଲଗାତାର ଭାବରେ ଏଇ ସେପ୍ଟେମ୍ବର ମାସରେ ଲଗାତାର ଭାବରେ ସର୍ବ ଆଗରେ ରହୁଛି ଖୋର୍ଦ୍ଧା ଜିଲ୍ଲା। ବିଶେଷ କରି ଭୁବନେଶ୍ୱରରେ ଯେହେତୁ ଅଧିକରୁ ଅଧିକ ବା ଅର୍ଥନୈତିକ ଅଭିବୃଦ୍ଧି କରିବା ପାଇଁ ଯେଭଳି ଭାବରେ ସମସ୍ତ କାର୍ଯ୍ୟାଳୟ ଖୋଲିଛି ଏବଂ ସପିଂ ମଲ୍ ଖୋଲିଛି ଏବଂ ବଜାର ମାର୍କେଟ ସବୁ ଖୋଲିଛି, ସେଇଥିପାଇଁ ଦେଖିବେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି ଏବଂ ବିଶେଷ କରି ବସ୍ତି ଅଞ୍ଚଳରେ ମଧ୍ୟ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତ ଏଥିପାଇଁ ଦେଖିବେ ଧୀରେ ଧୀରେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେଉଛି, କିଭଳି ଭାବରେ ଖୋର୍ଦ୍ଧା ଜିଲ୍ଲା ଏବଂ କଟକ ଜିଲ୍ଲାରେ ରୋକ ଲାଗିବ ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁ ବୃଦ୍ଧି ହେଉଛି।
ନିହାତି ଶତ୍ରୁଘ୍ନ, ଯେଉଁ ତିନୋଟି ଜିଲ୍ଲା କଥା ଆପଣ କହିଲେ, କଟକ, ପୁରୀ ଏବଂ ଖୋର୍ଦ୍ଧା, ସଂକ୍ରମଣ ଧୀରେ ଧୀରେ ଅଧିକା ସେଠି ବଢ଼ିବାରେ ଲାଗୁଛି, କିନ୍ତୁ ବିଶେଷ ରଣନୀତି କିଛି ଆପଣେଇବାର ଆବଶ୍ୟକତା ରହିଛି କି ତିନୋଟି ଜିଲ୍ଲାରେ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ତିନୋଟି ଜିଲ୍ଲା ଉପରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ନଜର ରହିଛି। କାରଣ ଘର ଘର ବୁଲି କିଭଳି ଭାବରେ ସେରୋ ସର୍ଭେ କରାଯାଉଛି ଏବଂ ତା ସହିତ ଯେଉଁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଉଛି। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଅଧିକରୁ ଅଧିକ ଆକ୍ରାନ୍ତ ବୃଦ୍ଧି ହେଉଛନ୍ତି ଏବଂ ଅନେକ ଆକ୍ରାନ୍ତ ଯେଉଁମାନେ ରହିଛନ୍ତି ତାଙ୍କର ଲକ୍ଷଣ ଦେଖାଯାଉନାହିଁ, ତ ସେଇ ହିସାବରେ ଦେଖିଲେ ଏଥିପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି। ଗଞ୍ଜାମ ଷ୍ଟ୍ରାଟେଜି ଆପଣାଯାଉଛି, କାରଣ ଯେଉଁ IAS Ganjam ଦାୟିତ୍ୱରେ ଥିଲେ ତାଙ୍କୁ ମଧ୍ୟ ଖୋର୍ଦ୍ଧା ଦାୟିତ୍ୱ ବର୍ତ୍ତମାନ ଦିଆଯାଇଛି ଯେ କିଭଳି ଭାବରେ ଖୋର୍ଦ୍ଧାରେ କଣ୍ଟ୍ରୋଲ ଆସିବ ଏବଂ ତା ସହିତ କଟକରେ ମଧ୍ୟ କିଭଳି ବ୍ରେକ୍ ଲାଗିବ, ସେଥିପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ଏବଂ ରାଜ୍ୟ ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ବିଭାଗ ରହିଛି ସେ ବିଭାଗ ମଧ୍ୟ ନଜର ରଖିଛି ଯେ କିଭଳି ଭାବରେ ଲୋକମାନେ ଯେଉଁ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବାକୁ ଉଲ୍ଲଂଘନ କରୁଛନ୍ତି। ସେଇଥିପାଇଁ ଦେଖିବେ ଏଇ ଦୁଇଟି ଜିଲ୍ଲା, ବିଶେଷ କରି କଟକ ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରତି ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏଇ ଯେଉଁ ଦୁଇଟି ଜିଲ୍ଲାରେ ଲୋକମାନେ କେଉଁଠି ନା କେଉଁଠି ଉଲ୍ଲଂଘନ କରୁଛନ୍ତି, ତ ତାକୁ ଦୃଷ୍ଟିରେ ରଖିକି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯଦି ଏଇଭଳି ସ୍ଥିତି ଜାରି ରହେ, ହୁଏତ ପୂର୍ବ ଅବସ୍ଥା ଯେମିତିକି ସଟ୍ଡାଉନ୍, ଲକଡାଉନର ନିୟମ ଭଳି କଠୋର ହେବା ପାଇଁ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ଏଇଭଳି ଭାବରେ ଦେଖିବେ ଧୀରେ ଧୀରେ ଗତ
କିନ୍ତୁ ଗୋଟିଏ ପଟେ ଯଦି ଆମେ ଦେଖିବା ଶତ୍ରୁଘ୍ନ, ମୃତ୍ୟୁ ହାର ମଧ୍ୟ କମ୍ ରହିଛି ସବୁଠାରୁ ଓଡ଼ିଶାରେ ଯଦି ଦେଖିବା, କାହିଁକିନା ସୁସ୍ଥତା ହାର ବଢ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ମଧ୍ୟ କମ୍ ରହିଛି, ଯଦିଓ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି।
ହଁ, ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା ରାଜ୍ୟରେ 25,67,777 ଟେଷ୍ଟିଂ ସରିଲାଣି। ତା ଭିତରୁ ଯଦି ଦେଖିବେ ଯେଉଁ ପଜିଟିଭଙ୍କ ସଂଖ୍ୟା ହେଉଛି 16,62,920। ତ ଧୀରେ ଧୀରେ ଦେଖିବେ ତା ସହିତ ଯେଉଁମାନେ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି 1,25,738। ତ ନିହାତି ଭାବରେ ସୁସ୍ଥତା ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। କିନ୍ତୁ ଗୋଟିଏ ପଟେ ସୁସ୍ଥତା ସଂଖ୍ୟା ବୃଦ୍ଧି ପାଉଛି ଏବଂ ଅନ୍ୟପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ସେଇ ଅନୁପାତରେ ଦେଖିବେ ପ୍ରତିଦିନ 10ରୁ ଅଧିକ ମୃତ୍ୟୁ ସଂଖ୍ୟା ମଧ୍ୟ ରହୁଛି। ତ ଏଇ ଯେଉଁ ମୃତ୍ୟୁ ସଂଖ୍ୟା ନିହାତି ଭାବରେ ଚିନ୍ତାଜନକ, କାରଣ ଅଧିକରୁ ଅଧିକ ଯେତେବେଳେ ସଂକ୍ରମିତ ହେଉଛନ୍ତି ଏବଂ ଅଧିକରୁ ଅଧିକ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। କିନ୍ତୁ ଦେଖିବେ ଆଉ କିଛି ଦିନର ସମୟ ଯେଉଁମାନେ ସମସ୍ତେ ଟେଷ୍ଟିଂ କରାଉଛନ୍ତି, ପୂର୍ବରୁ ଦେଖିବେ ଲୋକମାନେ ଟେଷ୍ଟିଂ କରିବା ପାଇଁ ଡରୁଥିଲେ, ତ ଧୀରେ ଧୀରେ ଟେଷ୍ଟିଂର ସଂଖ୍ୟା ଅଧିକରୁ ଅଧିକ ବଢୁଛି।
ନିହାତି ଆମେ ଶତ୍ରୁଘ୍ନ କହିପାରିବା ଲୋକମାନେ ବର୍ତ୍ତମାନ ସଚେତନତାକୁ ଆପଣେଇଛନ୍ତି ଏବଂ ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ସେମାନେ ସାମ୍ନାକୁ ଆସୁଛନ୍ତି, ଟେଷ୍ଟିଂ କରାଉଛନ୍ତି, ଲକ୍ଷଣକୁ ଲୁଚାଉନାହାନ୍ତି। ଏହା ଏକ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।